ମିକ୍ସ ଆଚାର। କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଖରାଦିନ ଆମ୍ବ ଆଚାର ଆପଣମାନେ ଖାଇଥିବେ। ଆଜି ଆସନ୍ତୁ ବନେଇବା କେମିତି କ'ଣ ଆମ୍ବ ଆଚାର ହେଉଛି। ଇଏ ଗୋଟା ନୂଆ ପ୍ରକାର ଆମ୍ବ ଆଚାର, ଆଉ ମୋ ଭଉଣୀ ବନେଇବ, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସାଙ୍ଗମାନେ, ଆଜି ଆମେ ପ୍ରସ୍ତୁତ କରିବା ମିକ୍ସ ଆଚାର, ଯେଉଁଟା ବଜାରରେ ମିଳୁଛି। ତା ଲାଗି ମୁଁ ଏଠି ନେଇଛି ଗାଜର, ତାକୁ ଏମିତି ଏଇ ସାଇଜ୍ କରି, ଏଇ ସାଇଜ୍ ସବୁ କରି କାଟି ଦେଇ ନେଇଛି। ଆଉ ଏଠି ଆମର କାଗିଞ୍ଜି ଲେମ୍ବୁ, ତାକୁ ଏମିତି ଚାରି ଭାଗ କରି କାଟି ଦେଇଛି। ଏଠି ନେଇଛି ଆମ୍ବ। ଆମ୍ବକୁ ପୁରା ଆଗେ ତାକୁ କାଟିକି ଧୋଇବେନି, ଧୋଇ ଦେଇକି ଆରାମସେ ଭଲସେ ପୋଛିକି କାଟିବେ, ଯେମିତି ଟିକେ ବି ପାଣି ରହିବନି। ଏଇଭଳି କଞ୍ଚା ଲଙ୍କା ନେବେ। କଞ୍ଚା ଲଙ୍କା ମୁଁ ଚିରି ଦେଇଛି ସବୁ ଗୁଡ଼ାକୁ। ଆଉ ଏଇଭଳି ଦୁଇ ଖଣ୍ଡ ଅଦା ନେଇକି ଏମିତି ସେଇ ସାଇଜ୍ କରି କାଟି ନେଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଏଠି ପ୍ୟାନ୍ ଗରମ କରି ନେଇଛେ। ଏଥିରେ ଆମେ କିଛି ମସଲାକୁ ଭାଜି ନେବା, ଯେମିତିକି ଧଣିଆ, ଏଠି ରହିଲା ଆମର ପାନ ମଧୁରୀ, ଜୁଆଣି କିଛି ପକାଇଦେବା। ପୁରା ସବୁବେଳେ ମନେ ରଖିବେ, ମସଲା ଭାଜିଲା ବେଳେ ପୁରା ଲୋ ଫ୍ଲେମ୍ରେ ଭାଜିବେ, କାହିଁକିନା ଜଳିଯିବାର ସମ୍ଭାବନା ଥାଏ। ଜଳିଗଲେ ପିତା ଲାଗିବ। ହେଇଛି, ଏବେ ଫ୍ଲେମ୍କୁ ବନ୍ଦ କରିନେବା। ସୋରିଷ ଦେଖନ୍ତୁ, ଧଳା ସୋରିଷ, ବ୍ଲାକ୍ ବି ଚାହିଁଲେ ପକାଇପାରିବେ, ବାକି କଲର୍ ଭଲ ହେବ। ସୋରିଷକୁ ଖାଲି ଗରମ ଆଞ୍ଚରେ ଏପଟ ସେପଟ ଟିକେ କରିବେ, ବେଶୀ ଭାଜିବେନି। ଦେଖନ୍ତୁ, ଯେମିତି ସୋରିଷ ପକେଇକି ଭାଜି ନେଉଛି। ଜଷ୍ଟ ଟିକେ ଲୁଣ, ଏସବୁ ଜିନିଷକୁ ଟିକେ ନେଉଛି। ଭାଜି ହେଇଗଲା। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ଲୋ ଫ୍ଲେମ୍ରେ ଲୋ ଫ୍ଲେମ୍ରେ ଆମେ ଭାଜି ନେବା ଟିକେ ଲୁଣ। ଲୁଣ ଯେହେତୁ ପାଣି ଅଂଶ ରହିଯିବ, ଟିକେ ଭାଜିଦେଲେ ପାଣି ଅଂଶଟା କଟିଯାଏ। ସେଥିପାଇଁ ଆମେ ଲୁଣ ଟିକେ ଟିକେ ଭାଜି ନେବା। ଏଇଭଳି ଭାବରେ ଭାଜି ନେବା, ଯାହାଦ୍ୱାରା କି ପାଣି ଅଂଶଟା ଏବେ ଲୁଣ ଟିକେ ଭାଜି ହେଇଗଲା। ଦେଖନ୍ତୁ, ଲୁଣର ପାଣି ଅଂଶ କଟିଯାଇଛି। ବର୍ତ୍ତମାନ ଲୁଣକୁ ଗୋଟେ ପାତ୍ରରେ କାଢ଼ି ନେବା। ଆଉ ଟିକେ ଭାଜି ନେବା। ଆଉ କ'ଣ, ଏଇଟା ଖାଲି ମୁଁ କରିଦିଏ ସେମିତି। ସୋରିଷ ତେଲ, ଆଚାର କଲାବେଳେ ସବୁବେଳେ ସୋରିଷ ତେଲ ହିଁ ବ୍ୟବହାର କରିବେ। ସୋରିଷ ତେଲ ହିଁ ବ୍ୟବହାର କରିବେ ଆଚାର କରିବା ସମୟରେ। ସୋରିଷ ତେଲ ବ୍ୟବହାର କଲେ ଆଚାରର ବାସ୍ନା ଭଲ ଆସିବ। ସବୁ ପ୍ୟାନ୍ରେ ଆଚାର ପାଇଁ କିଛି ତେଲ ଗରମ କରିନେଲା। ତେଲକୁ ବେଶୀ ଧୂଆଁ ବାହାରିଲା ଭଳି ଫୁଟେଇବା ଦରକାର ନାହିଁ, ଗରମ କରିବା ଦରକାର ନାହିଁ। ହାଲକା ଗରମ।
ନେବା। ଆଚାର ଟିକେ ଟେଷ୍ଟ ଭଲ ଆସେ। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ଏବେ ଫେଣ ଆସିଗଲାଣି। ବେଶୀ ଗରମ କରିବେନି, ଏବେ ଫ୍ଲେମ୍କୁ ବନ୍ଦ କରିନେବେ। ଗୋଳେଇ ହେଉଥିଲା ସବୁ ଗୁଡ଼ାକ ରଖିଥିବା ଆମ୍ବ, ଲେମ୍ବୁ, ଗାଜର ସବୁ ଗୋଟେ ପାତ୍ରରେ ନେଇଯିବା। 2 ଚାମଚ ହଳଦୀ, ଆବଶ୍ୟକ ଅନୁଯାୟୀ ଲୁଣ, କାଶ୍ମୀରୀ ଚିଲି ପାଉଡ଼ର, ତାପରେ ଆମେ ଯେଉଁ ମସଲାକୁ ଭାଜିଥିଲେ, ତାକୁ ଗୁଣ୍ଡ କରିଥିଲେ, ଏମିତି ଦରଦରା ଖଣ୍ଡ କରିକି ତାକୁ ମଧ୍ୟ ପକାଇଦେବେ। ଭଲ ଭାବରେ ଗୋଳେଇଦେବେ। ଟିକେ କମ୍ ଲାଗୁଛି, ଆଉ ଟିକେ ନେଇଯିବା। ତାପରେ ଦେଇଦେବା କିଛି କଳା ଜିରା ଆସିବା ପାଇଁ। ତାପରେ ଦେଇଦେବା ଆମେ ରଖିଥିବା ତେଲ। ତାପରେ ଭଲ ଭାବରେ ଗୋଳେଇଦେବା। ଗୋଳେଇ ସାରିଲା ତାପରେ ଚଟଣିକୁ ଦେଇଦେବା। ଏଇଭଳି ଭାବରେ ତାକୁ ଘଣ୍ଟାଏ ବର୍ତ୍ତମାନ ଖରାରେ ରଖିଦେବା। ଖରାରେ ରଖି ସାରିଲା ପରେ ତାପରେ ଆକୁ ଗୋଟେ ଟାଇଟ୍, ଭଲ ସଫା ପରିଷ୍କାର